ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ପୁଣି ଥରେ ଆଜି ଏକ ଭୂମିକମ୍ପ ସମାନ ଝଟକା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଳେ ପାଳେ ନେତାକର୍ମୀଙ୍କ ଇସ୍ତଫା ସହିତ ବିଜେଡି ଶିବିରର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ ହେଉଛି। ଆଜି ପ୍ରଥମ ଖବର ଆସିଲା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଦିଆଯାଇଥିବା ଏହି ଇସ୍ତଫା ବାସ୍ତବରେ ଦଳୀୟ ପରିସ୍ଥିତି ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇ ଗୋପୀନାଥପୁର ପଞ୍ଚାୟତର ବିଜୟ ଲାଭ କରିଥିବା ମନୋରଞ୍ଜନଙ୍କ ଏହି ନିଷ୍ପତ୍ତି ଦଳର ମୂଳ ଗଠନରେ ଭାଙ୍ଗନର ଇଙ୍ଗିତ। କେବଳ ସେ ନୁହଁ, ଭଦ୍ରକ ଜିଲ୍ଲାର ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଆଜି ରାଜନୈତିକ ମଣ୍ଡଳୀରେ ତୀବ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛିଦିନ ତଳେ ପୂର୍ବତନ ପୌରପାଳ ପ୍ରୟାସକାନ୍ତି ସାମଲଙ୍କ ବାସଭବନରେ ଏ ସମସ୍ତ ବ୍ଲକ ଅଧ୍ୟକ୍ଷ ବୈଠକ କରିଥିବା ଖବର ଦଳର ନିଆଁକୁ ଆହୁରି ତେଜ ହୋଇଛି। ଚର୍ଚ୍ଚା ଚାଲିଛି ଯେ ଖୁବ୍ ଶୀଘ୍ର ସେମାନେ ବିଜେପିରେ ଯୋଗ ଦେବେ। ଯଦି ଏହା ଘଟେ, ତେବେ ଆସନ୍ତା ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଏହା ଅସନ୍ତୋଷର ମହାବିସ୍ଫୋରଣ ହେବ। ଇସ୍ତଫା, ଅସନ୍ତୋଷ, ପରିବର୍ତ୍ତନ, ପକ୍ଷ ପରିବର୍ତ୍ତନ ଆସନ୍ତା ଦିନଗୁଡ଼ିକ ଓଡ଼ିଶା ରାଜନୀତି ପାଇଁ ଅତ୍ୟନ୍ତ ନିର୍ଣ୍ଣାୟକ ହେବ ବୋଲି ବିଶ୍ଳେଷକମାନେ ମତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।